ଆଗକୁ ଆସୁଛି ପୌର ନିର୍ବାଚନ। ଭଦ୍ରକ ଜିଲ୍ଲାର ଭଦ୍ରକ ଏବଂ ବାସୁଦେବପୁର ଦୁଇଟି ସ୍ଥାନରେ ହେବାକୁ ଯାଉଛି ପୌର ନିର୍ବାଚନ। ଚାନ୍ଦବାଲି ଏବଂ ଧାମନଗରରେ ଦୁଇଟି ସ୍ଥାନରେ ଏନ୍ଏସି ହୋଇଥିବାରୁ ସେଠି ମଧ୍ୟ ନିର୍ବାଚନ ହେବାକୁ ଯାଉଅଛି। ଆମେ ଆସି ପହଞ୍ଚିଥିଲୁ ବାସୁଦେବପୁରରେ। ବାସୁଦେବପୁରର ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆମେ ଭେଟିଥିଲୁ ଭଦ୍ରକ ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକଙ୍କୁ। ଆସନ୍ତୁ ପଚାରି ବୁଝିନେବା ବାସୁଦେବପୁର ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ। ଯେଉଁ ପୌର ଅଛି, ପୌରପାଳିକା ଅଛି ବାସୁଦେବପୁର, ସେ ବାସୁଦେବପୁର ବିଭିନ୍ନ ସମସ୍ୟା ବିଷୟରେ ତାଙ୍କଠାରୁ ଆମେ ଶୁଣିନେବା କ'ଣ ଅଛି ବାସୁଦେବପୁରର ବିଭିନ୍ନ ସମସ୍ୟା।
ଜୟପ୍ରକାଶ ମଲ୍ଲିକ, ବିଜେପି ଜିଲ୍ଲା କୋଷାଧ୍ୟକ୍ଷ।
କ'ଣ କହିବେ ବାସୁଦେବପୁରର ପୌରପାଳିକା ବିଷୟରେ?
ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବାସୁଦେବପୁର ବହୁତ ସମସ୍ୟା ଅଛି। ତା ଗୋଟେ କେତେ ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା, ସବୁଠୁ ବଡ଼ ମୁଖ୍ୟ ସମସ୍ୟା ହେଲା ବାସୁଦେବପୁରରେ ଏକ ଶୌଚାଳୟ ନାହିଁ। ବାସୁଦେବପୁରରେ ପାଖାପାଖି 1000 ଦୋକାନ। ବାସୁଦେବପୁରକୁ ପାଖାପାଖି ଲକ୍ଷାଧିକ ଲୋକଙ୍କର ପ୍ରତିଦିନ ଆଗମନ ହୁଏ। ତିନୋଟି ଜିଲ୍ଲାର ବିଭିନ୍ନ ଲୋକ ବିଭିନ୍ନ କାମ ନେଇ ଆସନ୍ତି। ବାସୁଦେବପୁରରେ ବଡ଼ ମେଡ଼ିକାଲଟେ ଅଛି, କିନ୍ତୁ ଏଇ ଯେଉଁ ଶୌଚାଳୟର ବ୍ୟବସ୍ଥା ନାହିଁ, ସେଇଟା ଗୋଟେ ସବୁଠୁ ଦୁଃଖ ପରିତାପର ବିଷୟ। ଦ୍ୱିତୀୟ କଥା ହେଲା ଏକ ଯାତ୍ରୀ ନିବାସ। ଏକ ଯାତ୍ରୀ ନିବାସ ମଧ୍ୟ ନାହିଁ, ଯେଉଁଠି ଲୋକ ଗୋଟେ ଆସି ଗରିବ ଦୁଃଖୀ ଲୋକଟେ ଖରା ସମୟରେ, ବର୍ଷା ସମୟରେ, ଶୀତ ସମୟରେ ଟିକେ ରେଷ୍ଟ ନେଇପାରିବ। ସେଟା ବି ଗୋଟେ ମୌଳିକ ସମସ୍ୟା ଅଛି, ଗରିବ ଲୋକ, ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ଅଛି। ତୃତୀୟ ସମସ୍ୟା ହେଲା ଏକ କ'ଣ ଯାତ୍ରୀ ବିଶ୍ରାମାଗାର। ଏଠି ମଧ୍ୟ ପ୍ରତିଦିନ ଭଦ୍ରକ, ବାଲେଶ୍ୱର, କାଲକାଟା, ପୁରୀ, ଝାରସୁଗୁଡ଼ା ପର୍ଯ୍ୟନ୍ତ ବସ୍ ଯାଉଛି। ଗୋଟେ ଯାତ୍ରୀ ବିଶ୍ରାମାଗାର, ଗୋଟେ ଯାତ୍ରୀ ଆସି ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କରେ, ତା ପାଇଁ ବି ଗୋଟେ ବିଶ୍ରାମାଗାର ନାହିଁ। ଚତୁର୍ଥ ସମସ୍ୟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସେନ୍ସିଟିଭ୍, ବାସୁଦେବପୁରର ମେଡ଼ିକାଲ ସମସ୍ୟା। ବାସୁଦେବପୁର ମେଡ଼ିକାଲକୁ କିଛି ଲୋକମାନେ ନିଜ କବଳକୁ ନେଇସାରିଲେଣି। ବାସୁଦେବପୁର ମେଡ଼ିକାଲର ଯେଉଁ ଅଛନ୍ତି ଦାୟିତ୍ୱ ଥିବା ଡକ୍ଟର ଜଣକ ସରକାରୀ କାମ କମ୍, ବ୍ୟକ୍ତିଗତ କାମ ଅଧିକାରେ ଧ୍ୟାନ ଦେଉଛନ୍ତି। କାହିଁକିନା ତାଙ୍କର ବ୍ୟକ୍ତିଗତ କ୍ଲିନିକରେ କଲେ ଦୁଇ ପଇସା ଅଧିକା ପାଏ। ଏଠି ବାସୁଦେବପୁର ଲୋକ ମଲେ ଗଲେ ତାଙ୍କର କୌଣସି ଚିନ୍ତା ନାହିଁ। ଆଉ ଗୋଟେ ମୌଳିକ ସମସ୍ୟା ହେଲା ବାସୁଦେବପୁରର ବସଷ୍ଟାଣ୍ଡ। ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିବା ସତ୍ତ୍ୱେ ମଧ୍ୟ, ବହୁବାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପରେ ମଧ୍ୟ ସେ ଭିତ୍ତି ପ୍ରସ୍ତର ସ୍ଥାପନରେ ହିଁ ରହିଯାଇଛି ବସଷ୍ଟାଣ୍ଡ, ତାର କୌଣସି ପୁନରୁଦ୍ଧାର ହେଇପାରୁନାହିଁ। ସାର୍, ଇଏ ଗୋଟେ ଦୀର୍ଘ ସମସ୍ୟା, ଯାହାଫଳରେ ଆପଣ ଘଣ୍ଟା ଘଣ୍ଟା ବାସୁଦେବପୁର ବଜାରରେ ଯଦି ଦିନ 10ଟା ସମୟରେ ଯିବେ, ସେଇ ସମୟ ସ୍କୁଲ କଲେଜ ସବୁ ଖୋଲିଗଲାଣି। ସେଇ ସମୟରେ ଆପଣଙ୍କୁ ବାସୁଦେବପୁର ମାର୍କେଟ ପାର ହେବା ପାଇଁ ମିନିମମ୍ 1 ଘଣ୍ଟା ସମୟ ଲାଗୁଛି। ଏଇ ଯେଉଁ ପାଞ୍ଚ ଛଅ ଗୋଟି ମୌଳିକ ସମସ୍ୟା ଅଛି, ୟାକୁ ଆମେ ବାସୁଦେବପୁରର ଦୀର୍ଘ ଦିନର ବିଜେଡ଼ି ଶାସନ ଅଛି ଏବଂ ବିଜେଡ଼ି ଯେଉଁ ବିକାଶର ଡିଣ୍ଡିମ ପିଟୁଛି, ଏଠି ବାସୁଦେବପୁରରେ ତା ପରିଲକ୍ଷିତ ହେଉନାହିଁ। ତାହା କେବଳ ବାର୍ତ୍ତାରେ ରହିଯାଇଛି ଏବଂ ସ୍ଲୋଗାନରେ ରହିଯାଇଛି। ଆମେ ଅନୁରୋଧ କରୁଛୁ, ଏକୁ ବାର୍ତ୍ତା ଏବଂ ସ୍ଲୋଗାନ ନ ରଖି କାର୍ଯ୍ୟକ୍ଷମ କରି ବାସୁଦେବପୁରବାସୀଙ୍କୁ କିଛି ଏଇ ମୌଳିକ ସମସ୍ୟାରୁ ଉଦ୍ଧାର କରିବା ପାଇଁ।
ଉଠା ଦୋକାନୀ ମାନେ କିଛି ସମସ୍ୟା ଥିଲା ଉଠା ଦୋକାନୀ ମାନଙ୍କର। ଯେଉଁ ଶୁଣାଯାଉଛି ବା ଅଭିଯୋଗ କିଛି ଆସୁଛି ଯେ ମେଡ଼ିକାଲ ଇନଚାର୍ଜ ଯିଏ ଅଛନ୍ତି, ସେ ସପ୍ତାହରେ କ'ଣ ଗୋଟେ ଦୁଇ ଦିନ ଆସୁଛନ୍ତି, ଅନ୍ୟ ସମୟରେ ଅନୁପସ୍ଥିତ ରହୁଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ପ୍ରଥମ କଥା ହେଲା ଉଠା ଦୋକାନୀ। ରାସ୍ତା ସମ୍ପ୍ରସାରଣ ନାଁରେ କୋଭିଡ଼ ସମୟ ତ ଆଜ୍ଞା ସବୁ ଉଠା ଦୋକାନୀ ନିଜ ପୁରା ମୌଳିକ ବୃତ୍ତି ହରେଇ ବସିଥିଲେ। ତାପରେ ଆସି ବସିଥିଲେ। ରାସ୍ତା ସମ୍ପ୍ରସାରଣ ହେବାର କୌଣସି ବ୍ଲୁ ପ୍ରିଣ୍ଟ ନ କରି ଯେଉଁ ଜୋର ଜବରଦସ୍ତ ଏବଂ ତରବରିଆ ଭାବେ ଉଠା ଦୋକାନୀ କରାହେଲା ଏବଂ ତାଙ୍କର ଗୋଟେ ସ୍ଥାୟୀ ସମସ୍ୟା, ତାଙ୍କର ଯେଉଁ ସମସ୍ୟା ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ କରାଗଲା ନାହିଁ। ଏକୁ ମଧ୍ୟ ଗୋଟେ ଅନୁରୋଧ କରାହେଉଛି ବାସୁଦେବପୁର ପୌରପାଳିକାକୁ, ଏହା ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଯେତେ ଉଠା ଦୋକାନୀ ଅଛନ୍ତି, ତାଙ୍କର ସ୍ଥାୟୀ ସମାଧାନ କରାଯାଉ ଏବଂ ସକାଳୁ ସକାଳୁ ଯେଉଁ ରାସ୍ତା ଉପରେ ବସି ବିକୁଛନ୍ତି, ତାଙ୍କୁ ମଧ୍ୟ ଟିକେ ଗାଇଡ଼ କରାଯାଉ। କାରଣ ଆସୁଛନ୍ତି, ରାସ୍ତା ଉପରେ ବସି ଯାଉଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ବହୁତ ଉପୁଜୁଛି। ଆଉ ଗୋଟେ ଆପଣ କହିଲେ ଯେଉଁ ମେଡ଼ିକାଲ ସମସ୍ୟା, ମେଡ଼ିକାଲରେ ଯେଉଁ ଡକ୍ଟର ମାନେ କମ୍ ସମୟ ଦେଉଛନ୍ତି, ତାଙ୍କୁ ଗୁରୁତ୍ୱ ଦିଆହେଉଛି। ଯେଉଁ ଆପଣ ବାସୁଦେବପୁର ମେଡ଼ିକାଲ ଦାୟିତ୍ୱ ନେଇଛନ୍ତି, ବାସୁଦେବପୁର ମେଡ଼ିକାଲ ତିନୋଟି ଜିଲ୍ଲା ଡିପେଣ୍ଡ କରୁଛି। ଆପଣ ମେଡ଼ିକାଲ ଅଧିକ ସମୟ ଦେଇ ଯେଉଁ ବାସୁଦେବପୁର ଡାକ୍ତର ନାହାନ୍ତି, ରୋଗୀମାନେ ହୀନସ୍ତା ହେଉଛନ୍ତି, ଯେଉଁ ବିଭିନ୍ନ ସମସ୍ୟା ହେଉଛି, ତାକୁ ଧ୍ୟାନ ଦେବା ପାଇଁ ଅନୁରୋଧ କରାହେଉଛି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀ, ବି ନ୍ୟୁଜ୍।